ମାତିଛନ୍ତି ଲୁଟେରା, ବାଦ୍ ପଡୁନି ମଠ ମନ୍ଦିର। ରାତି ଅଧରେ ଲୁଟି ନେଉଛନ୍ତି ମନ୍ଦିର ଟଙ୍କା ସୁନା। ବାଲେଶ୍ୱର ବସ୍ତା ଦରଡ଼ାରେ ଥିବା ଉମା ମହେଶ୍ୱର ମନ୍ଦିର ଏବଂ କୁଣ୍ଡେଇରେ ଥିବା ଜଗନ୍ନାଥ ମନ୍ଦିରରୁ ଗତକାଲି ବିଳମ୍ବିତ ରାତ୍ରିରେ ଲୁଟ୍ପାଟ ହୋଇଛି। ଦୁର୍ବୃତ୍ତ ମନ୍ଦିର ଭିତରେ ପଶି କଳାକନା ବୁଲାଇଛନ୍ତି। ମନ୍ଦିରରୁ ଲୁଟ୍ ହୋଇଥିବା ସମ୍ପତ୍ତିର ମୂଲ୍ୟ 3 ଲକ୍ଷରୁ ଅଧିକ। ମନ୍ଦିରରୁ ଚୋରି ନେଇ ପୋଲିସ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଘଟଣାରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖୁଛି। ବାରମ୍ବାର ଏହି ସ୍ଥାନରେ ମନ୍ଦିରଗୁଡ଼ିକରେ ଚୋରି ହେବାରେ ଲାଗିଛି। ତେବେ ପୋଲିସ ଏପର୍ଯ୍ୟନ୍ତ ଲୁଟେରାର କୌଣସି ସୁରାକ କିନ୍ତୁ ପାଇପାରିନାହିଁ। ଏନେଇ ପୋଲିସର ଏକ ଟିମ୍ କଢ଼ାଯାଇ ସ୍ୱତନ୍ତ୍ର ଭାବରେ ପାଟ୍ରୋଲିଂ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ମୋର ଏଇଟା ଆମ ଦରଡ଼ାର ଏଇଟା ଶିବ ମନ୍ଦିର। ଏଥିରେ ତ ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ ଭିତରେ ଟଙ୍କା ଚୋରି ହେଇଛି। ଇଏ ଆମରି ପଞ୍ଚାୟତର କୁଣ୍ଡେଇରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ୟା ପୂର୍ବରୁ ମଧ୍ୟ ସେଟା ଚୋରି ହେଇଥିଲା। ଏବେ ଗଲାକାଲି ରାତିରେ ସେଟାରେ ପୁଣି ସେଠି ପାଖାପାଖି 70-75 ହଜାର ଟଙ୍କା ଜିନିଷ ଚୋରି ହେଇଯାଇଛି। ଅନୁମାନ ତ ଆମେ ନ ଦେଖିଛୁ, କିଛି କହିବା କଥା ନାହିଁ, କିନ୍ତୁ ଘନ ଘନ ବାରମ୍ବାର ଏଇଭଳିଆ ହେଉଛି। ଆମର ଗୋଟେ କୋକୁଆ ଭୟ ସବୁ ଲୋକଙ୍କର ସୃଷ୍ଟି ହେଲାଣି ଯେ ଆମେ ଏଠି ଗାଁରେ ଆଉ ରହିପାରିବୁ କି ନାହିଁ। ଏଠି ନିକଟ ଅତୀତରେ ଏଠି 4-5ଟା ଦୋକାନ ଚୋରି ହେଲା, ଏଠି ବ୍ୟାଟେରୀ ଚୋରି ହେଲା, ଏଠି ତାରିଣୀ ମନ୍ଦିର ଏଠି ଅଛି ଯେ ସେଥିରେ ବି ଚୋରି ହେଲା ଏବଂ ହାଟରୁ ଏଠୁ କଣ୍ଟିନ୍ୟୁଆସ୍ ଚୋରି କରୁଛନ୍ତି। ଚୋର ଟିମ୍ଟା ଗୋଟେ ଏତେ ସକ୍ରିୟ ହେଇଛି ଏବଂ ଏତେ ତାର ସାହସ ବଢ଼ିଯାଇଛି, ସେ ଲୋକ ମାନେ ଲୋକଙ୍କ ପାଖରେ ଆଉ କିଛି ଉତ୍ତର ନାହିଁ ଆର।